ସୁସ୍ୱାଗତମ। ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ପୂର୍ବ କାଳାଂଶର ପାଠ ନମ୍ବର 9ର ସଂଖ୍ୟାର ଯୋଗ ବିୟୋଗର ଅବଶିଷ୍ଟାଂଶ କରିବା। ପୂର୍ବ କାଳାଂଶରେ ଆମେ ସଂଖ୍ୟାର ଯୋଗ କରିବା ଦେଖିଥିଲେ, ସ୍ଥାନୀୟ ମାନ ହିସାବରେ ସଂଖ୍ୟାର ଯୋଗ କରିବା ଦେଖିଥିଲେ। ସେହି ଯୋଗ କରିବାକୁ ନେଇ ଆଜିକାର କାଳାଂଶରେ ଆମେ ସଂଖ୍ୟାର ସେଇ ଯେଉଁ ଯୋଗ କରିବାର କେତେ ଗୁଡ଼ିଏ ଧାରା ଗଣିତର ସମାଧାନ କରିବା। ତେବେ ଚାଲନ୍ତୁ, ଆଜିର କାଳାଂଶରେ ସେ ଧାରା ଗଣିତର ସମାଧାନ କରିବା। ମୁଁ ଏଠାରେ ଗୋଟେ ପ୍ରଶ୍ନ ଲେଖୁଛି ଓ ତା'ର ସମାଧାନ କିପରି ହେବ ତାହା ତଳେ ଦେଖିବା। ମନେକର ଗୋଟିଏ ବଗିଚାରେ ଆମ୍ବ ଗଛ 1572ଟି ଓ ପଣସ ଗଛ 1318ଟି ଥିଲା। ତେବେ ବଗିଚାରେ କେତେ ଗଛ ଥିଲା? ହେଲା, ସେ ଦେଲା କ'ଣ? ଗୋଟେ ବଗିଚାରେ ଅଛି ଆମ୍ବ ଗଛ ଅଛି କେତୋଟି? ଆମ୍ବ ଗଛ ଅଛି 1572ଟି। ଆଉ ପଣସ ଗଛ କେତୋଟି ଅଛି ନା 1318ଟି। ଆମକୁ ଦୁଇଟି ଜିନିଷ ଦେଇଛି, ଆମ୍ବ ଗଛ ଆଉ ପଣସ ଗଛ। ହେଲେ ଧାରା କରିକି ଲେଖିଲା ବେଳେ ପ୍ରଥମେ କ'ଣ ଲେଖିବା ନା ବଗିଚାରେ ଆମ୍ବ ଗଛ ଥିଲା, ବଗିଚାରେ ଆମ୍ବ ଗଛ ଥିଲା ସମାନେ 1572ଟି। ପଣସ ଗଛ ଥିଲା, ପଣସ ଗଛ ଥିଲା ସମାନେ କେତେ ନା 1318ଟି। ସ୍ଥାନୀୟ ହିସାବରେ ତଳକୁ ତଳ କରିକି ଲେଖିବା। ତାପରେ ସେ କହିଲା ମୋଟ ଗଛ କେତୋଟି ଥିଲା? ଲେଖିବା ବଗିଚାରେ ମୋଟ ଗଛ ଥିଲା, ବଗିଚାରେ ମୋଟ ଗଛ ଥିଲା କହି ସମାନ ଚିହ୍ନ ଦେବା, ଏଠି ମିଶାଣ ଚିହ୍ନ ଦେବା, ତାପରେ ଯୋଗ କରିବା। ହେଲେ ଦେଖ, ପ୍ରଥମେ ଏକ ଘର ଏକ ଘର କୁହାହେଇଥିଲା। ଏକ ଘର ଏକ ଘର ଯୋଗ କଲେ କେତେ ଆସିଲା? 8ରେ 2 ଯୋଗ କଲେ ଆସିଲା 10। 10 ଆସିଲେ ତୁମକୁ ଦୁଇଟି ସଂଖ୍ୟା ଲେଖିବା କି ନାହିଁ? କ'ଣ କୁହାହେଇଥିଲା? ଏକ ଘର ସଂଖ୍ୟା ଲେଖିବା ଆଉ 10 ଘର ସଂଖ୍ୟା ତା ଉପରେ ଯାଇକି ଯୋଗ କରିବା। ହେଲେ କେତେ ଆସିଲା? 7 1 8, 8 ଆଉ ଇଏ ଯେଉଁ 1 ଅଛି ଯୋଗ କଲେ କେତେ ଆସିଲା? 8 1 9। ତାପରେ 5 3 8, ତାପରେ 1 1 2। ହେଲେ ଆମର ମୋଟ ବଗିଚାରେ କେତୋଟି ଗଛ ଅଛି ନା 2890ଟି। ଲେଖିବା ବଗିଚାରେ ମୋଟ 2890ଟି ଗଛ ଅଛି। ଏ ଯେଉଁ ଏଇଟା ଲେଖିବା ପୂର୍ବରୁ ଅତଏବ ଚିହ୍ନ ଦେବା, ତିନୋଟି ଏମିତି ଚିହ୍ନ ଦେବା। ଲେଖିବା ଅତଏବ ବଗିଚାରେ ମୋଟ 2890ଟି ଗଛ ଅଛି। ଏଇଭଳି ସମାଧାନ କରିବା। ତେବେ ଚାଲ ଆମର ବହିର ଅଭ୍ୟାସର କେତୋଟି ପ୍ରଶ୍ନର ସମାଧାନ କରିବା। ଦେଖ, ଏଇଠି ବହିର 8 ନମ୍ବରର ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ଜଙ୍ଗଲରେ 2530ଟି ଶାଳ ଗଛ, ଶାଳ ଗଛ ରହିଲା କ'ଣ ନା 2530ଟି, ଆଉ 3327ଟି ଶାଗୁଆନ ଗଛ, ଶାଗୁଆନ ଗଛ ରହିଲା କେତୋଟି ନା 3327ଟି। ଶାଳ ଓ ଶାଗୁଆନ ଗଛ ମିଶି କେତୋଟି ଅଛି? ତେବେ ଜଙ୍ଗଲରେ ଶାଳ ଆଉ ଶାଗୁଆନ ଗଛ ମିଶିକି କେତୋଟି? ଏଇଠି କ'ଣ ଦେଇଦେଲା? ଶାଳ ଗଛ ଦେଇଦେଲା, ଶାଗୁଆନ ଗଛ ଦେଇଦେଲା, ଡାଇରେକ୍ଟ ଉତ୍ତର ମିଶିକି ବାହାର କରିପାରିବା। ପ୍ରଥମେ ଲେଖିଲା ଶାଳ ଗଛ ସଂଖ୍ୟା ସମାନ 2530ଟି, 2530ଟି। ତାପରେ ଶାଗୁଆନ ଗଛ କେତୋଟି ଅଛି ନା 3327ଟି। ଏ ବନ୍ଧନୀ ଭିତରେ ଲେଖିଦେବା 3327ଟି।
ତାପରେ ସେ କହିଲା ମୋଟ ଗଛ ଅଛି। ମୋଟ ଗଛ ଅଛି ହେଲେ କ'ଣ କରିବା? ମିଶାଇ ଦେବା। ମିଶାଇ ଦେଲେ କେତେ ଆସିବ? 7 0 7, 3 2 5, 5 3 8, 2 3 5। ଯୋଗ କଲେ କେତେ ଆସିଲା? 5857ଟି। ହେଲେ ଶାଳ ଶାଗୁଆନ ଗଛ ମିଶି କେତେ ଅଛି ନା 5857। ଏଠି ଅତଏବ ଚିହ୍ନ ଦେଇଦେବା, ତାପରେ ଲେଖିଦେବା। ଏଠି ବହିରେ ଦେଇଦେଇଛି। ଯେଉଁଟା ଦେଇନଥିବ ସେଇଟାକୁ ଆମେ ପ୍ରଥମେ କ'ଣ କ'ଣ ଦେଇଛି ସେଇଟା ବାହାର କରିବା, ତାପରେ କେତେ କେତେ ମାତ୍ରାରେ ଦେଇଛି, ତାପରେ ଯୋଗ କରିବା। ଏଇଟା ତ ଡାଇରେକ୍ଟ ମିଶ୍ରଣ କରିବାକୁ ଦେଇଥିଲା, କରିଦେଲେ। କିନ୍ତୁ ଆଉ ଗୋଟେ 11 ନମ୍ବରଟି କରିବା। ଏଠି ସେ ଦେଖ ଦେଇଛି ନା ଗୋଟିଏ ପେନସିଲ୍ ତିଆରି କାରଖାନାରେ ସୋମବାର ଦିନ 3218ଟି, ମଙ୍ଗଳବାର ଦିନ ତାଠାରୁ 1215ଟି ଅଧିକ ପେନସିଲ୍ ତିଆରି ହେଲା। କାହାଠାରୁ? ମଙ୍ଗଳବାର ଦିନ କ'ଣ ହେଲା? ସୋମବାର ଦିନ ପେନସିଲ୍ ତିଆରି କରାଗଲା କେତେ ନା 3218ଟି। ସୋମବାର ଦିନ ତିଆରି କରାହେଇଛି 3218ଟି। ଏଇଟା ଜାଣିଦେଲେ ଯେ ସୋମବାର ଦିନ କେତେ ତିଆରି ହେଲା। ମଙ୍ଗଳବାର ଦିନ କ'ଣ ହେଇଛି ନା ତାଠାରୁ, ତାଠାରୁ ମାନେ କାହାଠାରୁ? ସୋମବାର ଠାରୁ। ସୋମବାର ଠାରୁ କ'ଣ କରାହେଲା ନା 1215ଟି ଅଧିକ ତିଆରି କରାହେଲା। ଅଧିକ ବୋଲେ ତୁମକୁ କ'ଣ କୁହାହେଇଛି? ଅଧିକ ମାନେ ମିଶାଣ। ହେଲେ ସୋମବାର ଠାରୁ ମଙ୍ଗଳବାର ଏତିକି ଅଧିକ ହେଇଛି, ତାହେଲେ ମଙ୍ଗଳବାର ଦିନ କେତେ ହେଇଛି ନା ସୋମବାରର ସୋମବାର ମିଶାଣ ଆଉ ଅଧିକ କରିଦେଲେ ଆମେ କ'ଣ ମଙ୍ଗଳବାର ଦିନର ଜାଣିଦେବା। ହେଲେ ଲେଖିବା ଏଠି ଧାରା କରିକି ଲେଖିଲା ବେଳେ ଲେଖିବା ନା ସୋମବାର ଦିନ ତିଆରି ହୋଇଥିବା ପେନସିଲ୍ ସଂଖ୍ୟା 3218ଟି। ମଙ୍ଗଳବାର ଦିନ ତିଆରି ହୋଇଥିବା ପେନସିଲ୍ ସଂଖ୍ୟା ବୋଲେ କ'ଣ କରିବା ବୋଲି କୁହାହେଲା? ସୋମବାର ଦିନର ପେନସିଲ୍ ମିଶାଣ ଅଧିକ। ହେଲେ କେତେ ସୋମବାର ରହିଛି? 3218 ମିଶାଣ କେତେ କରିବା? 1215। ଏଠି କରିଦେବା 3218 ମିଶାଣ 1215 କେତେ ଆସୁଛି ଦେଖିବା। କେତେ ଆସିଲା ନା 8 5 13, 3 ରଖିଲେ 1 ନେଲେ, ତାପରେ 1 1 2, 2 1 3, 2 2 4, 3 1 4। ହେଲେ ମଙ୍ଗଳବାର ଦିନ କେତେ ଆସିଲା ନା 4433ଟି। ମଙ୍ଗଳବାର ଦିନ କେତେ ହେଲା? 4433ଟି ହେଲା। ତାପରେ ଆମେ ଜାଣିଦେଲେ ଯେ ଏଇଟା ମଙ୍ଗଳବାର ଆସିଛି। ତାପରେ ସେ କହିଲା 2 ଦିନରେ ମୋଟ କେତେ ହେଲା? 2 ଦିନରେ ବୋଲେ ସୋମବାର ଦେଇଦେଇଛି, ମଙ୍ଗଳବାର ଦିନ ଆମେ ଜାଣିଦେଲେ, ଦୁଇଟାକୁ ଯୋଗ କରିଦେବା। ହେଲେ କେତେ ଆସିଲା? ସୋମବାର ଥିଲା 3218, ଇଏ ମଙ୍ଗଳବାର ରହିଲା 4433। ଯୋଗ କରିଦେବା। 8 3 11, 3 1 4, 4 1 5, 2 4 6, 3 4 7, 7 6 5 1। ଜାଣିଲେ ମୋଟ କେତେ? 2 ଦିନରେ ମୋଟ କେତେ ପେନସିଲ୍ ତିଆରି କରାଗଲା ନା 7651ଟି। ଏଠି ଲେଖିଦେବା ମୋଟ 7651ଟି ପେନସିଲ୍ ତିଆରି ହୋଇଥିଲା। ସରିଲା। ଏଇଭଳି ଆମେ ଅଭ୍ୟାସର 11 ନମ୍ବରଟି ଖାତାରେ କରିବା।